ବୋଲ ଆନନ୍ଦ ଏକବାର ହରି ବୋଲ। ବନ୍ଧୁ, ଆଜି ସେ ଚିରାଚରିତ ଫ୍ୟୁଜ୍ ନାହିଁ, ଆଜି ଅଛି କିଛି ଅଲଗା ବାର୍ତ୍ତା। ମେ ମାସ 3 ତାରିଖ ବାତ୍ୟା ଆସିଲା, ସବୁ ଓଜାଡ଼ି ଦେଲା। କିଛି ଦିନର ନୀରବତା, ଆଉ ତାପରେ ପୁଣି ଅଣ୍ଟା ସଳଖିଲେ ଲୋକେ। ଭଙ୍ଗା ଘର ମୁଣ୍ଡ ଟେକିଲା, ନୂଆ କାନ୍ଥ ଉଠିଲା, ନୂଆ ଛପର ପଇଲା, କିନ୍ତୁ ଗଛ ସେମିତି ମୁହଁ ମାଡ଼ି ପଡ଼ି ରହିଲା। ସତ କହିଲେ ବନ୍ଧୁ, ଆମେ କ'ଣ ଖାଲି ଘର ସଜାଡ଼ିବା? ରାସ୍ତା କଡ଼ରେ, କଲୋନୀ ଭିତରେ, ଗାଁ ଦାଣ୍ଡରେ ମୁହଁ ମାଡ଼ି ପଡ଼ିଥିବା ଗଛ କଥା ଟିକେ ଭାବିବାନି? ତା କଥା କିଏ ଭାବିବ ଆଜ୍ଞା? ବନ୍ଧୁ, ତା କଥା ଆମେ ହିଁ ଭାବିବା। ବାତ୍ୟା ମାଡ଼ରେ ତଳେ ମୁହଁ ମାଡ଼ି ପଡ଼ିଥିବା ଗଛକୁ ଉଠେଇବା ଆମେ, ପୁଣି ନୂଆ ଗଛ ଲଗେଇବା। ସେଇଥିଲାଗି ତ ଫନି ପରେ ପରେ ଆମେ ଆଜି ଆରମ୍ଭ କରିବାକୁ ଯାଉଛୁ ଏକ ନୂଆ ଅଭିଯାନ, ଏକ ନୂଆ ପ୍ରୟାସ, ଚାଲ ଗଛ ଲଗେଇବା। ସାଙ୍ଗରେ କିଛି ଗଛ, ହାତରେ ଶାବଳ ଆଉ ପାଣି ଜାର୍ ଧରିକି ଆମେ ବାହାରିଥିଲୁ ଆମର ଏଇ ନୂଆ ଅଭିଯାନରେ। କିନ୍ତୁ ମନରେ ପ୍ରଶ୍ନ ଥିଲା, ଆରମ୍ଭ କୋଉଠୁ କରିବୁ? ତାପରେ ଆମେ ଭାବିଥିଲୁ ଆରମ୍ଭ ସେଇଠୁ ହିଁ କରିବା ଯୋଉଠୁ ଶେଷ ହେଇଥିଲା, ମାନେ ରାସ୍ତା କଡ଼ରୁ। ଫନିରେ ଅନେକ ଜାଗାରେ ଗଛ ଭାଙ୍ଗିଛି ସତ, କିନ୍ତୁ ସବୁଠୁ ଅଧିକ କ୍ଷତି ରାସ୍ତା କଡ଼ରେ ଥିବା ଗଛ ଗୁଡ଼ିକର ହେଇଛି। ରାସ୍ତା କଡ଼ରେ ଆଉ ଛାଇ ଟିକେ ଖୋଜିଲେ ମିଳୁନି ବନ୍ଧୁ। ବାସ୍, ସେଇ ଛାଇ ଟିକକ ପାଇଁ ଆମେ ବାହାରିଲୁ ରାସ୍ତା କଡ଼େ କଡ଼େ କିଛି ଗଛ ଲଗେଇବୁ। ଏବେ ଖାଲି ଦେଖିବାକୁ ବାକି ରହିଲା ଆମ ଅଭିଯାନରେ କିଏ ଆମ ସହ ହାତ ମିଶେଇ ଗଛ ଲଗେଇବାକୁ ଆଉଛନ୍ତି, ଆଉ କିଏ ବାଟ ଭାଙ୍ଗି ଚାଲି ଯାଉଛନ୍ତି। କୋଉ କୋଉ ଜଣେ ବାଟୋଇ ଭାଇ ଦିଶିଲେଣି। ଭାଇ, ଚାଲନ୍ତୁ ଆଜି ଗୋଟେ ଗଛ ଲଗେଇବା।
ସିଓର, ନିଶ୍ଚିତ।
ହେଲେ ଭାଇ, ଆପଣ ଖାଲି କ୍ୟାମେରା ଦେଖିକି କହୁନାହାନ୍ତି ତ? କାହିଁକି ନା ଗଛଟେ ଖାଲି ଲଗେଇଦେଲେ ହବନି, ତାର ଯତ୍ନ ନେଇ ତାକୁ ବଢ଼େଇ ପାରିବେ ତ?
ଗଛ ଆରାମସେ ବଡ଼ ହେବ, ନିରାପଦରେ ତାକୁ ଗଛ ଲଗେଇବା, ତାକୁ ଆକ୍ଚୁଆଲି ଦାୟିତ୍ୱ ନେଇକି ତାକୁ ଯତ୍ନ ନେବାର ଅଛି।
ପାଣି ଟିକେ ଦେଇପାରିବେ ତ?
ପାଣି ଯୋଉଠୁ ହେଲେ ଆମର ଆଗ୍ରହ ଦରକାର ସବୁ ଜିନିଷ।
ଭାଇଙ୍କ ଗଛ ପ୍ରତି ଆଗ୍ରହ ଦେଖିକି ଆମେ ବି ଗୋଟେ ଛୋଟ ଜୀବନଟେ, ମାନେ ଗଛଟେ ତାଙ୍କ ହାତକୁ ବଢ଼େଇ ଦେଲୁ। ଆଉ ତାପରର ଦୃଶ୍ୟ ଦେଖନ୍ତୁ। ଭାଇ ଆଜ୍ଞା ଆମର ହାତରେ କୋଦାଳ ଆଉ ଶାବଳ ଧରିକି ମାଟି ଖୋଳିବାକୁ ଲାଗି ପଡ଼ିଲେଣି। ସତରେ ଆଜ୍ଞା, ୟାକୁ ହିଁ କହନ୍ତି ଆଗ୍ରହ। ତାହେଲେ ଭାଇ, ଆଜିଠୁ ଏ ଗଛର ଦାୟିତ୍ୱ ଆପଣଙ୍କୁ ଦବୁ ତ?
କହିବା ସହିତ ଇମ୍ପ୍ଲିମେଣ୍ଟ ଦରକାର। ଗୋଟେ ସମୂହ ଇଏ ପାଇଁ ଦାୟିତ୍ୱ ତ କାହାକୁ ଦିଆଯାଏନି, ଦାୟିତ୍ୱ ନିଆଯାଏ ଆଜ୍ଞା।
ବାহ, ବଢ଼ିଆ କଥା ପଦେ କହିଲେ ଭାଇ ଆମର। ଦାୟିତ୍ୱ କାହାକୁ ଦିଆଯାଏନି ଆଜ୍ଞା, ଦାୟିତ୍ୱ ନିଆଯାଏ। ଆଚ୍ଛା ଭାଇ, କେତେ ଦିନ ପରେ ଆପଣ ଗଛ ଗୋଟେ ଲଗେଇଲେ?
ଖୁସି ଲାଗୁଛି ଆଜ୍ଞା, ବହୁତ ଦିନ ଆଜ୍ଞା, ବହୁତ ଦିନ ପରେ ଗୋଟେ ଗଛ ଲଗେଇବାର ସେ ବହୁତ ଖୁସି, ବହୁତ ଖୁସି ଆଜ୍ଞା। ପାଖାପାଖି ହେଇଯିବ 8 ଇୟର୍ସ, 9 ଇୟର୍ସ। ହଁ, ଗଛ ବଞ୍ଚିଲେ ଆମର ହିଁ ବଞ୍ଚିବାର ଶକ୍ତି ଆସିବ, ଆମେ ବଞ୍ଚିବାର ଗୋଟେ ପାୱାର ଆସିବ, ଏନର୍ଜି।
ସତରେ ବନ୍ଧୁ, ଏ ଆଗ୍ରହ ଦେଖିକି ଆମର ବିଶ୍ୱାସ ଯେ ଭାଇ ଏ ଛୋଟ ଜୀବନଟିକୁ ନିଶ୍ଚୟ ବଞ୍ଚେଇ ପାରିବେ। ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ବାଟୋଇ ଭାଇ ଦିଶିଲେଣି। ଆଚ୍ଛା ଭାଇ, ଫନିରେ କ'ଣ ଅନୁଭୂତି ଆପଣଙ୍କର ଅଛି?
ବଡ଼ ବଡ଼ ଗଛ ଯେଉଁ ଆସିକି 15 ବର୍ଷ 16 ବର୍ଷ ହେଲା ଯେଉଁ ଗଛ ଭାଙ୍ଗି ନଥିଲା, ସେ ଗଛ ବି ଭାଙ୍ଗି ପଡ଼ିଯାଇଛି, ଯାହାଦ୍ୱାରା କି ଲୋକ ବହୁତ ଅସୁବିଧାରେ ହଇରାଣ ହେଉଛନ୍ତି।
ଯେଉଁ ଗଛ ସବୁ ଆମର ଫନିରେ ଭାଙ୍ଗିଛି, ତା ପାଇଁ କିଛି ଚିନ୍ତା କରିଛନ୍ତି କି?
ଗଛ ଲଗାଇଲେ ଯେ ପାଣି ଟିକେ ଦେଲେ ଗଛଟା ବଢ଼ିଗଲେ ଆମ ସେ ଗୋଟେ ପୁଅ ଭଳିଆ ଗଛ ତଳେ ଶୋଇ ପଡ଼ିଲେ ଟିକେ ଆରାମ ଲାଗେ।
ଭାଇ କହିଲେଣି ଗଛ ତାଙ୍କ ପୁଅ ଭଳି, ତାହେଲେ ଦେଖିବା ତାଙ୍କ ପାଇଁ ଏ ବାପା କ'ଣ କରୁଛନ୍ତି। ବନ୍ଧୁ, ଆମ କଥା ଶୁଣିକି ଭାଇ ଆମର ଆମ ଗାଡ଼ି ପାଖକୁ ଯାଇକି ଗଛ ଗୋଟେ ଆଣିଲେ ଲଗେଇବାକୁ। ଆଚ୍ଛା ଭାଇ, ଗଛ ତ ଲଗେଇଦେଲେ, ହେଲେ ୟା ଯତ୍ନ ନେବେ କେମିତି?
ମୁଁ ସବୁଦିନ ଗୋଟେ ବୋତଲରେ ନେଇ ଆସିବି ପାଣି, ସବୁଦିନ ଗଲାବେଳେ ପାଣି ଟିକେ ଦେଇକି ଯିବି। ଏହା ହେଉଛି ମୋ କର୍ତ୍ତବ୍ୟ।
ବନ୍ଧୁ, ଏ ଗଛପ୍ରେମୀ ତାଙ୍କ କର୍ତ୍ତବ୍ୟ କରିବା ପ୍ରତିଶ୍ରୁତି ଦେଇକି କର୍ମକ୍ଷେତ୍ରକୁ ବାହାରିଗଲେ। ଆମେ ବି ଆଗକୁ ଯିବା ଆଉ ଦେଖିବା ବାଟରେ ଚାଲୁ ଚାଲୁ ଆଉ କିଏ ଭେଟ ହେଉଛନ୍ତି। ବନ୍ଧୁ, ଏବେ ଜଣେ କଲେଜ ପଢୁଆ ଭଉଣୀ ଆମର ଭେଟ ହେଲେ। ଆପଣ ଭାବୁଥିବେ ଆଜିକାଲିକା କଲେଜ ପିଲାଙ୍କର ତ ମୋବାଇଲରେ ଟାଇମ୍ ପାସ୍, ଆଉ ସିଏ କ'ଣ ଗଛ ଉପରେ କହିବେ? ନାଇଁ ନାଇଁ ବନ୍ଧୁ, ଭଉଣୀ ବଢ଼ିଆ କଥା ପଦେ କହିଲେଣି।
ଗଛ ପାଇଁକା ଆମେ ଯାହା ବି ହେଇପାରିବ ଆମେ ଇନିସିଏଟିଭ୍ସ ନେବୁ, ତ ସେମିତି କିଛି ପ୍ରୋବ୍ଲେମ୍।
ହଁ ଭଉଣୀ, ଆପଣଙ୍କର କଥା ପଦେ ଆମ ମନକୁ ଛୁଇଁଲା ଯେ, କିନ୍ତୁ କାମରେ ୟାକୁ କରିକି ଦେଖେଇ ପାରିବେ ତ? ମାନେ ଗଛ ଗୋଟେ ଲଗେଇ ପାରିବେ ତ?
କ'ଣ ଏବେ ସାଙ୍ଗେ ସାଙ୍ଗେ ଲଗେଇବା? ହଉ, ଠିକ୍ ଅଛି।
ହଁ, ନିହାତି, ଶୁଭସ୍ୟ ଶୀଘ୍ରମ ପରା।
ହେଇ ଗଛ ଲଗେଇ ସାରିକି ଭଉଣୀ ଆଉ କ'ଣ କଲେଣି ଦେଖନ୍ତୁ, ନିଜ ଶୁଭେଚ୍ଛା ବି କାଗଜରେ ଲେଖିକି ଥୋଇଦେଲେଣି।
ହଁ, ମୋତେ ବହୁତ ଭଲ ଲାଗୁଛି ଆଉ ମୁଁ ହୋପ୍ କରୁଛି କି ମୁଁ ୟାର କେୟାର ନେଇପାରିବି।
ବନ୍ଧୁ, ବାଟରେ ଚାଲୁ ଚାଲୁ ବହୁତ ଲୋକ ତ ଆମ ସହିତ ସାମିଲ ହେଲେ ଆଉ ଗଛର ଦାୟିତ୍ୱ ନେଇକି ତାକୁ ବଞ୍ଚେଇ ରଖିବାକୁ କଥା ମଧ୍ୟ ଦେଲେ। କିନ୍ତୁ ଏମିତି ବି କିଛି ଲୋକ ହାବୁଡ଼ରେ ପଡ଼ିଲେ ଯିଏ ଗଛ ନାଁ ଶୁଣୁ ଶୁଣୁ ଆଜ୍ଞା ବାଟ ଭାଙ୍ଗିକି ପଳେଇଗଲେ। ଦେଖୁନାହାନ୍ତି।
ଯତ୍ନ ମୁଁ ତ ଗାଁରେ ଅଛି।
ସେଠି ସୁବିଧା ନାହିଁ ଲଗେଇବାକୁ।
ଆପଣଙ୍କର କୋଉଠି?
ନା ନା, ଏବେ ମିଟିଂ ଅଛି 10:30।
ହଁ ମୋ ଭାଇ, ଏଇଟା ତ କହିଦେଲେ କାମ ଫତେ। ଆଉ କିଏ ସେ ହାତ ଫାତ ମାଟି କରିକି ଗଛ ଲଗେଇବ କହୁନାହାନ୍ତି ଆଜ୍ଞା? ନାଇଁ ନାଇଁ ଆଜ୍ଞା, ଇଏ ଭାଇମାନେ କିନ୍ତୁ ଆମ କ୍ୟାମେରା ଦେଖିକି ଅଟକିଲେଣି। ଲାଗୁଛି ଇଏ ଗଛ ଗୋଟେ ସିଓର ଲଗେଇବେ।
अभी तो मैम पॉसिबल नहीं है।
पॉसिबल नहीं है, कॉलेज।
ଆ ନା ମୋ ଭାଇ, ଇଏ ସବୁ ଶୁଣିଲେ ତାପରେ ପଳେଇଲେ କଲେଜ ଅଛି କହିକି।
आप दूसरा खोज लें।
ହଁ ମୋ ଭାଇ, ଏଇନା ଯଦି କହିଥାନ୍ତ ଏଇଠି ଦୀପିକା ପାଦୁକୋନ ଆଉଛି ବୋଲି ଦେଖିଥାନ୍ତ, ଏ ସିଏ ନ ଆସିବା ପର୍ଯ୍ୟନ୍ତ ଇଏ ଅପେକ୍ଷା କରିଥାନ୍ତେ। ହେଲେ ଗଛ କିଏ ଲଗେଇବ କହୁନାହାନ୍ତି ଆଜ୍ଞା?
आप दूसरा खोज लें।
ହଉ ପିଲା ଯାଆନ୍ତୁ, ଇଏ ମ୍ୟାଡାମ ମାନେ କ'ଣ କହୁଛନ୍ତି ଶୁଣିବା।
ମତେ ଆଗରୁ କହିଥାନ୍ତ ନା, ମୁଁ ଟିକେ
ମୁଁ ହେଇଛି, ମୋ ତ ଚୁଟି ଧଳା।
ଗଛ ଫଛ ବିଷୟରେ କଣ?
ଭାଇ, ଯାହା ଲାଗୁଛି ଇଏ ବୋଧେ ଗଛ ଗୋଟେ ଲଗେଇବା ପାଇଁ ଚୁଟି ଫୁଟି କଳା କରିକି ମେକଅପ୍ ଫେକଅପ୍ ନେଇକି ଆଇଥାନ୍ତେ ନା କ'ଣ?
ମତେ ଆଗରୁ କହିଥାନ୍ତ ନା, ମୁଁ ଟିକେ
ମୁଁ ହେଇଛି, ମୋ ତ ଚୁଟି ଧଳା।
ଗଛ ଫଛ ବିଷୟରେ କଣ?
ହଁ ମୋ ଭାଇ, ଆମ ଲୋକ ପ୍ରବଳ କ୍ୟାମେରା କନସସ୍ ବନ୍ଧୁ।
ହଁ, ଟିକେ ଗୋଟେ ଆପଣଙ୍କର ଏଇଟା କୋଉଟା ଓଟିଭିରୁ ଆସିଛନ୍ତି, ମାନେ ଅଲ୍ ଓଭର ୱାର୍ଲଡର ଲୋକ ଦେଖିବେ, ଆଉ ଆମେ ଟିକେ ଭଲସେ।
ବନ୍ଧୁ, ମ୍ୟାଡାମ ମାନେ ସିନା କ୍ୟାମେରା କନସସ୍, କିନ୍ତୁ ରାସ୍ତା କଡ଼ରେ ଦୋକାନ କରିଥିବା ଇଏ ମଉସା କିଛି ଅଲଗା କଥା କହିଲେ।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ମୁଁ ଗଛ ଲଗେଇବି।
ଗଛ ନାଁ ଶୁଣିକି ସେ ପଛଘୁଞ୍ଚା ଦେଲେନି, ବରଂ ଆଗ୍ରହ ଦେଖେଇଲେ।
1967 ମସିହାରୁ ବର୍ତ୍ତମାନ ସୁଦ୍ଧା ମୁଁ ଯେତେ ଜାଗାରେ ଦୋକାନ କରିଛି, ଆପଣଙ୍କର ଗଛ ଲଗେଇଛି।
କାହିଁକି ନା ମଉସା କୁଆଡ଼େ ଆଗରୁ ବି ଆଜ୍ଞା ଅନେକ ଗଛ ଲଗେଇଛନ୍ତି।
ଆଜ୍ଞା, ବାଣୀବିହାର ଟ୍ରାଫିକ୍ ଉପରେ ଏବେ ବି ଗଛ ଗୋଟେ ଅଛି, ବର ଗଛ, ଆପଣ ଦେଖିବେ ଭାରତ ପେଟ୍ରୋଲ ପମ୍ପ ସାମ୍ନା। ମୋର ସେଠି ବି ସାଇକେଲ ଦୋକାନ ଥିଲା, 1982 ମସିହା କଥା କହୁଛି।
ଆଚ୍ଛା ମଉସା, ଆଜି ଆମ ପାଇଁ ଗଛଟେ ଲଗେଇବେ? ଆମ ପାଟିରୁ କଥା ନ ସରୁଣୁ ମଉସା ବାହାରି ପଡ଼ିଲେଣି ଗଛ ଲଗେଇବାକୁ। ଦେହରୁ ସିନା ବଳ ଖସିଗଲାଣି, କିନ୍ତୁ ମନବଳ ମଉସାଙ୍କର ପ୍ରବଳ। କୋଦାଳ ଧରିକି ସେ ଆଉ ମାଟି ତାଡ଼ି ପାରୁନାହାନ୍ତି, କିନ୍ତୁ ଆଉ ଜଣେ ତାଙ୍କ ପାଇଁ ମାଟି ଖୋଳିଦେଲା ପରେ ସେ କେମିତି ଗଛଟେ ଲଗେଇଦେଲେ ଦେଖନ୍ତୁ। ଆଶ୍ଚର୍ଯ୍ୟ ହେଉଛନ୍ତି କି? ଜମାରୁ ହୁଅନ୍ତୁନି ଆଜ୍ଞା। ମଉସା ଜାଣିଛନ୍ତି ଗଛ ଆମ ଜୀବନ, ତେଣୁ ଜୀବନ ଗୋଟେ ବଞ୍ଚେଇବା ପାଇଁ ଯେମିତି ଆମକୁ ଭଗବାନଙ୍କର ଆଶୀର୍ବାଦ ଲୋଡ଼ା, ଏଠି ବି ଠିକ୍ ସେମିତି ଆଜ୍ଞା। ହୁଏତ ଏ ଗଛ ବଢ଼ିକି ଛାଇଦେଲା ବେଳକୁ ସିଏ ନଥିବେ, କିନ୍ତୁ ତଥାପି ଗଛଟେ ଲଗେଇବା ପାଇଁ ମଉସାଙ୍କ ଭିତରେ ଯେମିତି ଅଛି ଅସୀମ ଆଗ୍ରହ। ମଉସା ସିନା ଏତେ ଆଗ୍ରହ ଦେଖେଇଲେ, କିନ୍ତୁ କଲୋନୀରେ ଠିଆ ହେଇକି ଖରାବେଳେ ଖଟି କରୁଥିବା ଇଏ ଭଉଣୀମାନଙ୍କୁ ଗଛ ଗୋଟେ ଲଗେଇବାକୁ କହିଲେ କ'ଣ ଉତ୍ତର ମିଳୁଛି ଟିକେ ଶୁଣନ୍ତୁ।
ସେଠି ସୁବିଧା ନାହିଁ ଲଗେଇବାକୁ।
ଆଚ୍ଛା, ଆମେ ଗୋଟେ ଗଛ ଲଗା କୁଣ୍ଡଟେ ଦବୁ, ଆପଣ ଲଗେଇବେ କି?
ଡ୍ରେସ୍ ଫ୍ରେସ୍ ପିନ୍ଧି ନାହାନ୍ତି ସବୁ, ଗଛ ଲଗେଇବାରେ।
ଆଉ ତାହେଲେ ସେମାନେ ଗୋଟେ ଭଲ ଡ୍ରେସ୍ ପଟା ପିନ୍ଧି ନାହାନ୍ତି, ତମେ ଏମିତି ଡ୍ରେସ୍ ପଟାରେ ତାଙ୍କୁ ଡାକିବ ଗଛ ଲଗେଇବାକୁ? ସେ ଯାଉଥିଲେ ନା। ଅବଶ୍ୟ ବନ୍ଧୁ, ଭଉଣୀମାନେ ଯାହା କହନ୍ତୁ କି ନ କହନ୍ତୁ, ୟାଡୁ କିନ୍ତୁ ଜଣେ ଭଦ୍ରଲୋକ ଭାଇ ବୋଧେ ଆମକୁ ଗଛ ମାଗିଲେଣି।
ଦଉନାହାନ୍ତି ଗଛ। ଏଇଠି ଆସନ୍ତୁ ମ୍ୟାଡ଼ାମ, ଏଇଠି ଆସନ୍ତୁ। ତମେ କେତେଟା ଗଛ ଦେବେ ଦଉନାହାନ୍ତି, ମୁଁ ଲଗେଇବି।
କେତେଟା ଗଛ ନେବେ ଆପଣ?
କେତେଟା ଯେତେଟା ଦେଇପାରିବେ ମୁଁ ଲଗେଇବି।
ନାଇଁ ଭାଇ, ଆପଣଙ୍କୁ ଦବୁ ଯେ, କିନ୍ତୁ ଆଗ ଆମ ଭଉଣୀମାନେ ଗୋଟେ ଗଛ ଲଗେଇ ସାରନ୍ତୁ।
ନାଇଁ, ତାଙ୍କର ଜାଗା ନାହିଁ ନା ସେଠି, ସେ କହୁଛନ୍ତି।
ଏଇ ତାଙ୍କର ଜାଗା ନାହିଁ?
ନାଇଁ, ତାଙ୍କର ଜାଗା ନାହିଁ ନା ସେଠି, ସେ କହୁଛନ୍ତି।
ଏ ଭାଇ, ତାଙ୍କର ଜାଗା ନାହିଁ, ଆପଣ କିଆଁ କହୁଛନ୍ତି ବା?
ଆପଣ ଏଇଟା ବୁଝିପାରୁନାହାନ୍ତି। ଚାଲୁନାହାନ୍ତି ଦେଖିବେ ତାଙ୍କର କୋଉଠି ଜାଗା ଅଛି ତଳେ।
ହଉ ଭାଇ, ଆପଣ ଗଛଟା କୋଉଠି ଲଗେଇବେ ଆଗ ଆମକୁ ଟିକେ କହିଲେ, ତାପରେ ଆମେ ତମକୁ ଦବୁ।
କଳିଙ୍ଗ ବିହାର।
ଭାଇ ଆମର ଏତେ ଆଗ୍ରହ ଦେଖେଇଲେଣି ମାନେ ଆମେ ଗୋଟେ ଗଛ ତାଙ୍କୁ ନିହାତି ଦବା ଦରକାର ନୁହଁ କି? ଭାଇ ତ ଗଛ ନେଲେ, ଆଉ କିଏ ଗଛ ନଉଛନ୍ତି କି ଗଛ ନାଁ ଶୁଣିକି ଦୌଡ଼ୁଛନ୍ତି, ଚାଲନ୍ତୁ ଦେଖିବା। ଆଚ୍ଛା ଭଉଣୀ, ଆପଣ ଲଗେଇ ପାରିବେ ଗଛଟେ? ଏଇ ଇଏ କ'ଣ ହସିକି ପଳେଇଲେଣି? ନାଇଁ, ଆଉ କିଛି ଭଉଣୀ ଦିଶିଲେଣି, ଶୁଣିବା ଚାଲନ୍ତୁ କ'ଣ କହୁଛନ୍ତି ସେ।
ଫନିରେ ଆମର ବହୁତ ଲସ୍ ହେଇଛି। ଏମିତି ଗଛ, ମାନେ ଗଛ ତ ଆମର ବହୁତ ଦରକାର ନା, ଏମିତି ପୁରା ଲସ୍ ହେଇଛି।
ନାଇଁ ନାଇଁ, ଲସ୍ ତ ଆମକୁ ବି ଦିଶୁଛି, କିନ୍ତୁ ଇଏ ଲସ୍ର ଭରଣା ପାଇଁ ଆପଣ କ'ଣ କରିଛନ୍ତି?
ଆମେ ଗଛ ଲଗେଇବୁ, ଡେଲି ଗୋଟେ ଗୋଟେ ଗଛ ଲଗେଇବୁ।
ଓ ହେଇ ମ, ୟାଙ୍କ କଥା ଶୁଣିକି ସିଆଡୁ ଜଣେ ଭଉଣୀ କମେଣ୍ଟ କଲେଣି, କେବେ ଲଗେଇଛୁ?
ଆମେ ଗଛ ଲଗେଇବୁ, ଡେଲି ଗୋଟେ ଗୋଟେ ଗଛ ଲଗେଇବୁ, ଲଗେଇବୁ, ଏକ୍ଜାମ ସରୁ।
ତା ମାନେ ଇଏ ଖାଲି କଥା କୁହାଳିଆ। ହଉ, ଆଉ ଜଣେ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣିବା।
ବୃକ୍ଷ ଆମର ବନ୍ଧୁ। ତାର ଆଉ ଗଛଟା ମାନେ ଯେଉଁ ଉପୁଡ଼ି ଯାଇଛି, ତାର ବହୁତ ଖରା ହେଉଛି ପ୍ରବଳ।
ଆ ଭଉଣୀ, ଖାଲି ଆପଣ କହୁଛନ୍ତି ନା ଗଛ ଫଛ କେବେ ଦିନ ଲଗେଇଛନ୍ତି?
ଗଛ ଆଉ ଗଛ ବାପା ମା ଲଗାନ୍ତି, ମୁଁ କିଛି କରେନି।
ଓହୋ, ତାହେଲେ ଇଏ ବି ଖାଲି କଥା କୁହା ପାଟି ମ।
ସତରେ ଭାଇ, ଆମେ ଯାହା ବୁଝିଲୁ, ଗଛ ଲଗେଇବାଟା ଭାରି କଷ୍ଟ କାମ।
ଟିକେ ବିଜି ରହିଯାଇଛି, କିନ୍ତୁ ତଥାପି ମୁଁ ସମସ୍ତଙ୍କୁ ଆୱାରନେସ୍ କରୁଛି।
ୟୁନିଭର୍ସିଟି ତରଫରୁ ହେଲେ ଆମେ ଟ୍ରାଏ କରିବୁ ନିଜେ କରିବା ପାଇଁ।
ଗଭର୍ଣ୍ଣମେଣ୍ଟ କି ଯିଏ ବି ଏଇଠି ସିନିୟର ଇଏ ଅଛନ୍ତି, ସେ କରନ୍ତୁ ଭଲ ପ୍ଲାଣ୍ଟେସନ।
ଏଇ ଦେଖୁନାହାନ୍ତି ଆଜ୍ଞା, ଇଏ ଭାଇ ସେଇ କଥା କହିଲେଣି, କରିବେ।
ଆମର ଏବେ ହବାକୁ ଯାଉଛି କଟକରେ। ହଁ, କଟକର ମୋ ହଁ, ମୋ କଟକଟା।
ମାନେ ଇଏ ବି ଭବିଷ୍ୟତ ପାର୍ଟି। ଫନି ଯିବାର ଦେଢ଼ ମାସ ଉପରେ ହେଇଗଲାଣି, କିନ୍ତୁ ଏମାନେ ସବୁ କରିବେ। ଆମେ ଯାହା ଭାବୁଛୁ, ଆମେ ବୋଧେ ଗଛ ଲଗା ଅଭିଯାନଟା ଜଲ୍ଦି କରିଦେଲୁ କି କ'ଣ, ନା କ'ଣ ଭାଇ? ନାଇଁ ନାଇଁ ଆଜ୍ଞା, ଆମ କଥାଟା ବୋଧେ ଭାଇଙ୍କୁ ବାଧିଲା କି କ'ଣ, ଗଛ ଗୋଟେ ଲଗେଇଲେଣି, ଭେରି ଗୁଡ୍। ଖାଲି ଇଏ ଜଣେ ନୁହନ୍ତି ଆଜ୍ଞା, କ୍ୟାମ୍ପସ୍ ଭିତରେ ଏମିତି ବହୁତ ଭାଇ ଆଉ ଭଉଣୀ ଆମ ସହିତ ଗଛ ଲଗେଇବା ଅଭିଯାନରେ ସାମିଲ ହେଇଥିଲେ। ଆଉ କିଛି ବାଟ ଆଗକୁ ଗଲା ପରେ ଆମକୁ ଆହୁରି କିଛି ଭାଇମାନେ ବି ସହଯୋଗର ହାତ ବଢ଼େଇଥିଲେ। ଦେଖୁନାହାନ୍ତି ଦୃଶ୍ୟ, ସତରେ ଭାଇ ଭାରି ଖୁସି ଲାଗୁଛି ୟାଙ୍କୁ ଦେଖିକି। ଆହୁରି ଖୁସି ଲାଗିବ ଯେତେବେଳେ ଏ ଗଛ ବଡ଼ ହେଇକି ରାସ୍ତା କଡ଼କୁ ସୁନ୍ଦର କରିବ, ପବନ ଦବ, ଛାଇ ଦବ। ଖାଲି ଆମେ ନୁହେଁ ବନ୍ଧୁ, ଗଛକୁ ଏ ନୂଆ ଜୀବନ ଦେଇଥିବା ଭାଇମାନେ ବି ଆମ ଅଭିଯାନରେ ସାମିଲ ହେଇକି ଖୁବ୍ ଖୁସି। ଶୁଣୁନାହାନ୍ତି କ'ଣ କହୁଛନ୍ତି?
ବହୁତ ଖୁସି ଲାଗୁଛି। ଆଉ ଗୋଟେ ଜିନିଷ ଆସୁରାନ୍ସ ବି ଦେଉଛି କି ଏ ଗଛର କେୟାର ଯାହା ଯେଉଁମାନେ ଆମେ ସବୁ ଗଛଟା ଲଗେଇଲୁ, ତାର କେୟାର ଆମେ ନେବୁ, ପ୍ରପର କେୟାର ଆମେ ତାର ନେବୁ।
मुझे खुद से अंदर से बहुत अच्छा लग रहा है। लगाने के बाद मुझे ऐसा लगा कि इसकी जिम्मेवारी, मतलब I am feeling responsible for my country, for my place, from where I am.
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆମ ପ୍ରୟାସରେ ଆପଣମାନେ ଆମ ସହିତ ହାତ ମିଳେଇଛନ୍ତି। ଖାଲି ରାସ୍ତା କଡ଼ କି କ୍ୟାମ୍ପସ୍ ଭିତରେ ନୁହେଁ, ଆମେ କାହା କାହା ଘରର କଲିଂ ବେଲ୍ ବି ବଜେଇଥିଲୁ ଗଛ ଲଗେଇବା ପାଇଁ। କ'ଣ କହିଲେ ଆଜ୍ଞା ଲୋକମାନେ ଆମ କଥା ଶୁଣିକି କ'ଣ କହିଲେ ଶୁଣୁନାହାନ୍ତି?
ଠିକ ଅଛି, ଲଗେଇବା ଗଛ।
ଲଗେଇକି ରଖିବି।
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ମୁଁ ନିଶ୍ଚିତ ଲଗେଇବି, ଆପଣଙ୍କୁ ଦେଖେଇଦେବି।
ବନ୍ଧୁ, ଏ ଦୃଶ୍ୟ ଦେଖିକି ଆପଣମାନେ ବୁଝିଯିବେଣି ଯେ ଗଛର ମୂଲ୍ୟ ଆମ ଲୋକମାନେ ଏବେ ବୁଝିଗଲେଣି। ଶୁଣନ୍ତୁ ଗଛଟେ ଲଗେଇକି ଏ ଭଉଣୀ କ'ଣ କହୁଛନ୍ତି।
ଏମାନେ ବର୍ତ୍ତମାନ ଛୁଆ ଆମର ସବୁ, ଭାବିଲେ ଗୋଟେ ଛୁଆ। ମୁଁ ଏଇ ଯାକୁ ଏକୁ ଲଗେଇଲି, ଇଏ ମୋର ଛୁଆ ବର୍ତ୍ତମାନ, ଏକୁ ମୁଁ ବଢ଼େଇବାକୁ ଚାହିଁବି, ମରିଗଲେ କଷ୍ଟ ଲାଗିବ।
ହଁ ଭଉଣୀ, ଏତିକି କଥା ଯଦି ଆମେ ସମସ୍ତେ ଭାବିବା, ତାହେଲେ ଆମେ ସମସ୍ତେ ଗୋଟାଏ ଗୋଟାଏ ଗଛ ଲଗେଇ ପାରିବା। ନୂଆ ଗଛ ତ ଆମେ ଲଗେଇଦେଲେ, କିନ୍ତୁ ଏଠି ଏମିତି ବି କିଛି ଲୋକ ଅଛନ୍ତି ଯିଏ ନିଜ ଶକ୍ତି ମୁତାବକ ଗଛ ବଞ୍ଚେଇବା ପାଇଁ ଉଦ୍ୟମ କରିଛନ୍ତି। ଫନି ପରେ ଅଧା ଭାଙ୍ଗି ପଡ଼ିଥିବା ଗଛକୁ ଢେରା ଦେଇ ସାଇତିଛନ୍ତି ଏମାନେ, କାହିଁକି ନା ଗଛ ଏମାନଙ୍କର ବନ୍ଧୁ, ଆଉ ଏଇଟା ଏମାନେ ଭଲ ଭାବରେ ବୁଝିଛନ୍ତି। ତେଣୁ ପୁରୁଣା ବନ୍ଧୁର ଯତ୍ନ ନେବା ସହ ନୂଆ ବନ୍ଧୁକୁ ବି ଏମାନେ ଆଦରି ନେଲେ, ଗଛ ଗୋଟେ ଲଗେଇଲେ। ସତରେ ଆଜ୍ଞା, ଏସବୁ ଦେଖିକି ଆମର ବିଶ୍ୱାସ ବି ଆଜ୍ଞା ବଞ୍ଚିଗଲା। ଆମେ ଏବେ ଏତିକି ତ କମ୍ ସେ କମ୍ ବୁଝିଗଲୁ ଯେ ଫନି ପରେ ଶ୍ରୀହୀନ ହୋଇପଡ଼ିଥିବା ଆମ ସବୁଜ ସୁନ୍ଦର ରାଜଧାନୀର ସବୁଜିମା ଖୁବ୍ ଶୀଘ୍ର ପୁଣି ଥରେ ଫେରିଆସିବ। ଦର୍ଶକ ବନ୍ଧୁ, ସନ୍ଧ୍ୟା ନଇଁ ଆସିଲାଣି, ଆଉ ଗାଡ଼ିରେ ଯାଉ ଯାଉ ଆମ ଆଖିରେ ଆଉ ଗୋଟେ ବଢ଼ିଆ ଦୃଶ୍ୟଟେ ପଡ଼ିଲା। ହେ ଭାଇ, ଆରେ ଇଏ ତ ସେଇ ଭଉଣୀ ଦୁଇ ଜଣ ନା କ'ଣ? ଏମାନେ ନିଜ ନିଜ ଘର ସାମ୍ନାରେ ଗୋଟାଏ ଗୋଟାଏ ଗଛ ଲଗେଇବାକୁ ବାହାରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି।
ଏଇ ଶାବଳରେ ତାଡ଼ି ତାଡ଼ିକି, ମାଟି ତାଡ଼ି ତାଡ଼ିକି ଗଛ ଲଗେଇ ଲଗେଇ ଗ୍ରିନେରୀ କରିକି ଦେଖ।
କ'ଣ ଭାବୁଛନ୍ତି ଆଜ୍ଞା? ନାଇଁ ଆଜ୍ଞା, ଆଉ କିଛି ଭାବନ୍ତୁନି, ଏଥର ଆଗକୁ ବଢ଼ନ୍ତୁ, ଚାଲନ୍ତୁ ଗଛ ଲଗେଇବା ଆଉ ତାକୁ ବଢ଼େଇବା। ଏବେ ଚାଲନ୍ତୁ ଗଛରେ ବସା କରିବା। ଆପଣ କହିବେ, ହଇଓ ବାବୁ, ତମେ କ'ଣ ଚଢ଼େଇ ନା କ'ଣ କାଠିକୁଟା ନେଇକି ଗଛ ଉପରେ ବସା ବାନ୍ଧିବ? ଖାଲି ଚଢ଼େଇ ନୁହେଁ, ଏଠି ମଣିଷ ବି ଗଛ ଉପରେ ବସା ବାନ୍ଧିକି ବାସ କରିପାରେ। ଆଶ୍ଚର୍ଯ୍ୟ ହେଇଗଲେ ନା ଆଜ୍ଞା? ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ଜବଲପୁରର। ଜଣେ ବ୍ୟକ୍ତି ଗଛକୁ ନ କାଟିକି ସ୍ୱତନ୍ତ୍ର ଭାବେ ଏ ଘର ତିଆରି କରିଛନ୍ତି, ଆଉ ଏ ଘରେ ତାଙ୍କ ପରିବାରର ଲୋକମାନେ ରହୁଛନ୍ତି। ଘରଟିକୁ ଟିକେ ଭଲକି ଦେଖନ୍ତୁ ଆଜ୍ଞା, କେମିତି ତିଆରି ହେଇଛି। ଆମର ଆଜ୍ଞା ଏଠି ରାସ୍ତା ପାଇଁ ହଉ କି ଘର ପାଇଁ ହଉ, ଶହ ଶହ ଗଛ କାଟିକି ମାଟିରେ ମିଶାଇ ଦିଆଯାଏ। ହେଲେ ଏଠିକାର ଦୃଶ୍ୟ ପୁରା ଅଲଗା। ଇଏ ଗଛର ଆଜ୍ଞା କୌଣସି ଗୋଟେ ଡାଳ ବି କଟା ହେଇନି। ଘର ଭିତରକୁ ବି ଟିକେ ଦେଖନ୍ତୁ, ଘର ମଝିରେ ଗଛର ବିଶାଳ ଗଣ୍ଡି, ତାକୁ ନ କାଟିକି ସେଇ ହିସାବରେ ସେ ଷ୍ଟାଇଲରେ ଘର ତୋଳିଛନ୍ତି। କହିବାକୁ ଗଲେ ଯେମିତି ଗଛ ହିଁ ଇଏ ଘରର ମେରୁଦଣ୍ଡ ହେଇକି ଠିଆ ହେଇଛି। ସତରେ ଆଜ୍ଞା ଲାଗୁନି ଯେମିତି ଏ ଘର ଭିତରୁ ଡେଣା କାଢ଼ିକି ଗଛର ଡାଳ ଗୁଡ଼ାକ ନିଜର ଖୁସି ଜାହିର କରୁଛନ୍ତି, ଆନନ୍ଦରେ ଖିଲି ଖିଲି ହେଇକି ହସୁଛନ୍ତି। କଂକ୍ରିଟ ଜଙ୍ଗଲ ମାୟାରେ ଥିବା ଆଜିର ମଣିଷ ଗଛର ମନ କଥା ଭୁଲିକି ଗଛ କାଟି ଚାଲିଛି, ନୁହେଁ ବନ୍ଧୁ? ବିରାଟ ଗଛ କାଟିକି ଆମେ ଉଚ୍ଚା ଉଚ୍ଚା ଆପାର୍ଟମେଣ୍ଟ ତୋଳୁଛେ, ଆଉ ଘର ସଜେଇବା ପାଇଁ ଆଜିକାଲି ଆମେ ଛୋଟ ଛୋଟ ଷ୍ଟାଇଲିଶ ଗଛ ଲଗାଉଛେ। ହେଲେ ବନ୍ଧୁ, ସେ ଷ୍ଟାଇଲିଶ ଗଛ କ'ଣ ଏହିପରି ବିଶାଳକାୟ ଗଛର ବିକଳ୍ପ ହେଇପାରିବ କି? ଦେଇପାରିବ କି ଆମକୁ ସେତିକି ଅମ୍ଳଜାନ ଯାହା ଆମକୁ ବଞ୍ଚେଇ ରଖିବାକୁ ନିହାତି ଦରକାର? କେବେ ନୁହେଁ ବନ୍ଧୁ। ତେଣୁ ଆମକୁ ଗଛକୁ ସୁରକ୍ଷା ଦେବାକୁ ହିଁ ହେବ। ଏ ଘରର ମାଲିକଙ୍କ କାର୍ଯ୍ୟ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହେଉ, ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଏତିକି କାମନା କରିକି ଅନ୍ୟତ୍ର ଯିବା ଚାଲନ୍ତୁ। ଏବେ ଆସନ୍ତୁ ଭେଟିବା ଆଉ ଜଣେ ମଣିଷଙ୍କୁ, ଯିଏ ନିଜ ପାଇଁ ନୁହେଁ ବରଂ ଅନ୍ୟମାନଙ୍କ ପାଇଁ ଜୀବନ ଉତ୍ସର୍ଗ କରିଦେଇଛନ୍ତି। କ'ଣ କହିଲେ? ସେ ପୁଣି କିଏ? ସେ ହେଉଛନ୍ତି ଏଇ ଭାଇନା। ହଁ ଆଜ୍ଞା, ଯିଏ କୋଡ଼ି କୋଦାଳ କାନ୍ଧରେ ପକେଇ ଯାଉଛନ୍ତି। କ'ଣ କହିଲେ? ଇଏ ଭାଇ ବୋଧେ ନିଜ ଜମି ଚାଷ କରିବାକୁ ଯାଉଛନ୍ତି। ଏଥିରେ ନୂଆ କଥା ପୁଣି କ'ଣ? ବନ୍ଧୁ, ନୂଆ କଥା ହେଲା ଇଏ ଭାଇ ନିଜ ଜମି ଚାଷ କରିବାକୁ ନୁହେଁ, ବରଂ ତୁମ ଆମ ଭଳି ଲୋକମାନେ ବାଟ ଚାଲୁଥିବା ରାସ୍ତା କଡ଼ରେ ଗଛ ଲଗେଇବାକୁ ଯାଉଛନ୍ତି। ଦିନ ଅଧକର କଥା ନୁହେଁ ଆଜ୍ଞା, ଗଲା 12 ବର୍ଷ ହେଲାଣି ଭାଇ ଆମର ଏମିତି ରାସ୍ତା କଡ଼ରେ ଗଛ ଲଗେଇ ଚାଲିଛନ୍ତି। ୟା ଭିତରେ ସେ ପ୍ରାୟ 2000 ଗଛ ଲଗେଇ ସାରିଲେଣି। ଭାଇଙ୍କ ପରିଚୟ ଆମେ ଦେଇଦେଉଛୁ। ଇଏ ଭାଇ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି 9 ମୌଜା ହାଇସ୍କୁଲର ରାତ୍ରି ଜଗୁଆଳି ବାବୁଲାଲ ଦାସ। ଭାଇ ଆମର ରାତିରେ ସ୍କୁଲ ଜଗନ୍ତି ଆଉ ଦିନରେ ଏମିତି ଆଖପାଖ ଅଞ୍ଚଳରେ ବୁଲିକି ଗଛ ଲଗାନ୍ତି। ଆପଣ ବି ଆଜ୍ଞା ଦେଖନ୍ତୁ ଭାଇଙ୍କର ହାତ ଲଗା ଗଛ ସବୁ କେମିତି ଘଞ୍ଚ ସବୁଜିମା ଭରି ଦେଉଛି। ଆସନ୍ତୁ ଶୁଣିବା ଭାଇ କ'ଣ କହୁଛନ୍ତି।
ମୋର ଲଗେଇବାଟା ଗୋଟେ ଆନନ୍ଦ, ମୋ ସାର୍ଥକ ଏବେ ହେଇଛି, ମୁଁ ଅନୁଭବ କରୁଛି। ସେ ଯେଉଁ ସମୟରେ ଏବେ ବି ହଳୁଆ ହଳ ନେଇକି ଯାଉଛନ୍ତି, ସେଠି ପଖାଳ କଷା ଧରିକିରି ସେ ଗଛ ମୂଳରେ ବସି ଖାଉଛନ୍ତି, ତାଙ୍କ ପିଲାମାନେ ନେଇକି ଯାଉଛନ୍ତି ସେଠିକି। ଏସବୁ ଜିନିଷ ଦେଖିକିରି ମୋତେ ବହୁତ ଖୁସି ଲାଗୁଛି।
ସତ କହିଲେ ବନ୍ଧୁ, ୟାଠୁ ବଡ଼ ଖୁସି ଆଉ କ'ଣ ଅଛି କହିଲେ ଆଜ୍ଞା? ସେ ଭାଇ ଏକୁଟିଆ କାହିଁକି? ଚାଲନ୍ତୁ ଆମେ ସମସ୍ତେ ମିଶିକି ଗଛ ଲଗେଇବା। କ'ଣ କହିଲେ ଆଜ୍ଞା? ଗଛ ଲଗେଇବା ପାଇଁ ଜାଗା ନାହିଁ? ତାହେଲେ କୁଆଡ଼େ ଯାଆନ୍ତୁନି ଆଜ୍ଞା, ବ୍ରେକ୍ ପରେ ସେଇଟା ଦେଖିବା। ବ୍ରେକ୍ ପରେ ବି ଆଜ୍ଞା ଜାରି ଅଛି ଆମର ଏଇ ଅଭିଯାନ, ଚାଲ ଗଛ ଲଗେଇବା। ଆଜ୍ଞା, ଗଛ କଥା ପଡ଼ିଲେ ଆମ ସହରବାସୀ ସମସ୍ତେ ଯଦିଓ ନୁହନ୍ତି, କିନ୍ତୁ ଅଧିକାଂଶଙ୍କ ମନରେ ଆଉ ତୁଣ୍ଡରେ ଗୋଟିଏ କଥା ଆସେ ଯେ ଗଛ ଲଗେଇବାକୁ ଜାଗା କାହିଁ, ନୁହେଁ ଆଜ୍ଞା? କିଏ କିଏ କହନ୍ତି ମୁଁ ଗଛକୁ ଭାରି ଭଲ ପାଏ ଯେ, କିନ୍ତୁ ମୋ ଘରେ ପା ମଣିଷ ରହିବାକୁ ଜାଗା ନାହିଁ, ମୁଁ ଗଛ କେଉଁଠି ଲଗେଇବି? ଆଉ କିଏ କିଏ କହନ୍ତି ଆମ ଘର ଆଗରେ ଦାଣ୍ଡ ହିଁ ନାହିଁ। ନହେଲେ କିଏ କିଏ କହନ୍ତି ମୁଁ ତ ଆପାର୍ଟମେଣ୍ଟରେ ରହୁଛି, କେଉଁଠି କ'ଣ ଆପାର୍ଟମେଣ୍ଟ ଛାତ ଉପରେ ଗଛ ଲଗେଇବି? ହେଲେ ବନ୍ଧୁ, ଇଚ୍ଛା ଥିଲେ ଜାଗା ଆପେ ଆପେ ବାହାରି ଆସେ। ଅଳ୍ପରେ ବି ଆଜ୍ଞା ସବୁଜିମା ଭରିଯାଏ, ଯେମିତି ଏ ବଗିଚାଟି ମୁଣ୍ଡ ଟେକିଛି ଦେଖନ୍ତୁ। ଭାଇ, ଏ ଦୃଶ୍ୟ ଦେଖି ଆପଣ ବୁଝିଯିବେଣି ଏଠି ଯେ ସେମିତି ଗୋଟେ ବିସ୍ତୀର୍ଣ୍ଣ ଜାଗା ନାହିଁ, କିନ୍ତୁ ଅନେକ ସୁନ୍ଦର ସୁନ୍ଦର ଜୀବନ ବଞ୍ଚିଛି, ନୁହଁ? ଆଉ ଏ ଜୀବନ ସବୁକୁ ବଞ୍ଚେଇ ରଖିଥିବା ବଗିଚାର ମାଲିକ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
କିଛି ଜାଗା ନଥିଲେ ବି ବେଡ଼ରୁମ୍ ଭିତରେ ଆମେ ହାଉସ୍ ପ୍ଲାଣ୍ଟ ବି କରିପାରିବା। ସେଥିପାଇଁ ଜାଗାର କୌଣସି ସମସ୍ୟା ନାହିଁ। ଯେତିକି ଜାଗା ଅଛି ଆମେ ସେତିକିରେ ଛୋଟ ଛୋଟ ଗଛ ଲଗେଇକିରି ପରିବେଶକୁ ଭଲ ରଖିପାରିବା।
କ'ଣ ଆଜ୍ଞା, ଠିକ୍ କହିଲେ ନା ଆଜ୍ଞା? ଇଏ ଭାଇଙ୍କର ଗଛ ଲଗା ଆଗ୍ରହ ଦେଖିକି ଆମେ ବି ଆଜ୍ଞା ନ୍ୟୁଜ୍ ଫ୍ୟୁଜ୍ ତରଫରୁ ତାଙ୍କୁ ଏକ ଗଛ ଉପହାର ଦେଇଥିଲୁ।
ଗଛ ଆମର ଜୀବନ। ଗଛ ବଞ୍ଚିଲେ ଆମେ ବଞ୍ଚିବା, ଆମେ ବଞ୍ଚିଲେ ଗଛ ବଞ୍ଚିବ।
ଆଜ୍ଞା, ଏ କେବଳ ଜଣେ ନୁହନ୍ତି ଆଜ୍ଞା, ଆହୁରି କିଛି ଛୋଟ ଛୋଟ ବଗିଚା ଆମ ଆଖିରେ ପଡ଼ିଥିଲା। କିଏ ଛାତ ଉପରେ ଗଛ ବଢ଼େଇଛନ୍ତି ତ ଆଉ କିଏ ଛୋଟିଆ ପିଣ୍ଡାରେ ବି ସୁନ୍ଦର ସୁନ୍ଦର ବଗିଚା ତିଆରି କରିଛନ୍ତି। ଆମ ଗଛ ଲଗେଇବା ଅଭିଯାନର ଝଲକ ଦେଖିକି ଆହୁରି ବି ଅନେକ ଜାଗାରୁ କିଛି କିଛି ଦର୍ଶକ ଆମକୁ ନିଜର ବାଲକୋନି ଆଉ ନିଜର ଛୋଟିଆ ବାଡ଼ି ବଗିଚାରେ ଭିଡ଼ିଓ ସବୁ ପଠାଇଛନ୍ତି। ବନ୍ଧୁ, ଏ ଗଛ ସିନା ଆମକୁ ଛାଇ ଦେଇପାରିବନି, କିନ୍ତୁ ଅମ୍ଳଜାନ ତ ଦେଇପାରିବ, ପରିବେଶକୁ ଥଣ୍ଡା ତ ରଖିପାରିବ ନା ଆଜ୍ଞା? ଆଉ ଦେଖିବେ ତାହେଲେ ଏ ବାଲକୋନିକି ଦେଖିଲେ ବନ୍ଧୁ, ଜାଗାଟେ ମିଳିବା ସିନା କଷ୍ଟ, କିନ୍ତୁ ଇଚ୍ଛା ଶକ୍ତି ଆସିବା ତ କଷ୍ଟ ନୁହଁ ନା ବନ୍ଧୁ? ଇଚ୍ଛା ଶକ୍ତିର କଥା ପଡ଼ିଛି ଯଦି ଏ ଦୃଶ୍ୟକୁ ବି ଟିକେ ଭଲିକି ଦେଖି ନିଅନ୍ତୁ। ହଁ ଆଜ୍ଞା, ଇଏ କାହା ବାଲକୋନି ନୁହଁ କି କାହା ଅଗଣା ନୁହଁ, ଇଏ ହେଉଛି ବସ୍ ଭିତର। ଏବେ ଆପଣ କହିପାରିବେ ଗଛ ଲଗେଇବାକୁ ଜାଗା ନାହିଁ ବୋଲି? ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଗଛ ଲଗେଇବା ଆଉ ଆମ ପରିବେଶକୁ ସଜାଡ଼ିବା।
ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.